ଆଶାକର୍ମୀଙ୍କୁ ଅପହରଣ ଓ ଗଣଦୁଷ୍କର୍ମ ଅଭିଯୋଗ। ତିନି ଜଣ ଯୁବକଙ୍କୁ ଅଟକ ରଖିଲା ପାରାଦୀପ ଥାନା ପୋଲିସ। ଆଶାକର୍ମୀ ଜଣକ ସାଇକେଲରେ ଯାଉଥିବା ବେଳେ ଅପହରଣ କରି ନେହେରୁ ବଙ୍ଗଳାକୁ ନେଇଯାଇଥିଲେ ଅଭିଯୁକ୍ତ। ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରୁ ବିଧାୟକଙ୍କୁ ସ୍ୱତନ୍ତ୍ର ବସ୍ରେ ନିଆଗଲା ଖୁଣ୍ଟିର ଏକ ରିସର୍ଟକୁ। ନିଜେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିଧାୟକଙ୍କ ସହ ଗଲେ ବସ୍ରେ। ଟିକଟକ୍ ଷ୍ଟାର ସୋନାଲି ଫୋଗଟ ହତ୍ୟା ମାମଲା। ଗୋଆର ଅଞ୍ଜୁନାରୁ ଗିରଫ ହେଲେ କ୍ଲବ ମାଲିକ ଓ ଡ୍ରଗ୍ ପେଡଲର। ବାଥରୁମରୁ ମିଳିଲା ଡ୍ରଗ୍ସ। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ 10 ଦିନ ପାଇଁ ପଠାଯାଇଛି ହାଜତ। ମାମଲାରେ ଏପର୍ଯ୍ୟନ୍ତ ଧରାପଡ଼ିଲେଣି ଚାରି ଜଣ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା କୁମାରୀ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ନୂଆ ତଥ୍ୟ। 2020ରେ କରିଥିଲେ 2,30,000 ଟଙ୍କାର ଲୋନ୍। କେଉଁଥିପାଇଁ କରିଥିଲେ ଲୋନ୍, ତାକୁ ନେଇ ଉଠିଲା ପ୍ରଶ୍ନ। ସରକାରୀ ବାବୁଙ୍କୁ ହନି ଟ୍ରାପ୍ରେ ଫସାଇ 30 ଲକ୍ଷ ଟଙ୍କା ଲୁଟ୍ ଘଟଣା। ନାଇଜେରୀୟ ଦମ୍ପତି ଗିରଫ। ଉଭୟଙ୍କୁ ଦିଲ୍ଲୀରୁ କରାଗଲା ଗିରଫ। ନକଲି ପାସପୋର୍ଟ ସହ ବହୁ ସାମଗ୍ରୀ ଜବତ। ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ। ଦେଢ଼ ଘଣ୍ଟା ଧରି ବୈଠକରୁ ବାହାରିଲାନି କୌଣସି ନିଷ୍କର୍ଷ। 2 ଦିନ ମଧ୍ୟରେ ଡକାଯିବ ଗ୍ରାମସଭା। ଗ୍ରାମସଭା ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଭୁଆଶୁଣିରେ ଅଳିଆ ନ ପକାଇବାକୁ ଜିଦ୍ରେ ଅଟଳ ଗ୍ରାମବାସୀ। ରାଜ୍ୟରେ ଖୋଲିବ 36ଟି ନୂଆ ଥାନା। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 36ଟି ନୂଆ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନୂଆ ଥାନା ପାଇଁ ସୃଷ୍ଟି କରାଯାଇଛି 563 ନୂଆ ପଦବୀ।